ଗତ ବର୍ଷ ମୁଁ ଯେତେବେଳେ କୁଦୋପାଲିକୁ ସ୍ମୃତି ଦିବସ ପାଳନ କରିବା ପାଇଁ, ବଳିଦାନ ଦିବସ ପାଳନ କରିବା ପାଇଁ ଆସିଥିଲି, ସେଦିନ ମୁଁ ଦାୟିତ୍ୱ ନେଇଥିଲି ଯେ ଆମର ଭାରତ ସରକାରଙ୍କ ତରଫରୁ NBT ମାଧ୍ୟମରେ ଗୋଟିଏ ପୁସ୍ତକ କୁଦୋପାଲି ଉପରେ ଲୋକଲୋଚନକୁ ଆଣିବା ପାଇଁ। ଆଜି ସେ ଦାୟିତ୍ୱକୁ ପୁରା କରାଯାଇପାରିଛି। ଦ ସାଗା ଅଫ୍ କୁଦୋପାଲି ଉପରେ ଗୋଟେ ଇଂଲିଶ ଏଡ଼ିସନ୍ ତାର ଆଜି ଲୋକାର୍ପଣ ହେବାର ଶୁଭ ଅବସର ହେଇଥିଲା। ଆଗାମୀ ଦିନରେ ୟାର ହିନ୍ଦୀ ଆଉ ଓଡ଼ିଆ ସଂସ୍କରଣ ତଥା ଭାରତର ଅନ୍ୟାନ୍ୟ ପ୍ରମୁଖ ଭାଷା ଗୁଡ଼ିକରେ କୁଦୋପାଲି ସମ୍ପର୍କରେ, ସମ୍ବଲପୁରର କ୍ରାନ୍ତି ସମ୍ପର୍କରେ ଆଉ ବୀର ମହାପୁରୁଷ ସୁରେନ୍ଦ୍ର ସାଏ ତଥା ତାଙ୍କର ସହଯୋଗୀମାନଙ୍କ ସମ୍ପର୍କରେ ୟାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯିବ। ଦେଶର ସ୍ୱତନ୍ତ୍ରତାର 75 ବର୍ଷ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆହ୍ୱାନ ଦେଇଥିଲେ ଯେ ଦେଶର ଅଜଣା ନାୟକମାନଙ୍କୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ। ସେଇ ଦୃଷ୍ଟିରୁ ଦ ସାଗା ଅଫ୍ କୁଦୋପାଲି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।